ଆଜି ହଉଛେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୁଆଁଖାଇ। ଗାଁନୁ ସହର, ସହରନୁ ଗାଁ, ଗରିବନୁ ଧନୀ ସଭେ ଖାଉଛନ୍ ନୂଆ। ରାଗ ରୁଷା କଲି ଝଗଡ଼ା ସବକେ ପାସରି ସବେ ନୂଆ ଧାନ ନୂଆ କୁଣା ନିଜ ନିଜର ଗାଁ ଇଷ୍ଟଦେବୀ ଥି ଲଗାଲା ପରେ ସବକର ଘରମାନଙ୍କୁ ନୂଆ ଖାଇଛନ୍। ନୂଆଖାଇ ସରବାର ଉତାରୁ ଗାଁ ଖୁଇଲକେ ବାହାରି କରି ଘର ଘର ବୁଲି ବୁଲି ନୂଆଖାଇ ଜୁହାର ମୁଡ଼ିଆ କରି କରି ଚାଲିଛେ ସବକର ସାଙ୍ଗେ ନୂଆଖାଇ ଭେଟଘାଟ। ଇଟା ହେଉଛେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇର ପରମ୍ପରା, ଯେନ୍ଟାକି ଭାରତର କେନ୍ସି ରାଜ୍ୟ ଦେଖବାକେ ନାଇଁ ମିଲେ। କେବଳ ଆମର ପଶ୍ଚିମ ଓଡ଼ିଶାର ସବେ ଭାଇ ବହେନ, ଦାଦା କାକା, ମା ବୁଆ ସବେ ମିଶିକରି ଇ ତିହାରକେ ପାଲସନ୍। ଇ ତିହାର ଭଲିଆ ଆଉ କେନ୍ସି ତିହାର ନାଇଁ ନା। ଇ ତିହାର ଥି ରାଗ ରୁଷା କଲି ଝଗଡ଼ା ସବକେ ପାସରି ସାନ ବଡ଼ ସଭେ ସବକେ ଜୁହାର ଭେଟେସନ୍। ଇ ତିହାର ହେଉଛେ ଭାଇଚାରାର ତିହାର, ଇ ତିହାର ହେଉଛେ ଭାବର ତିହାର। ଇ ସମୟାଥି ଆମେ ପହଞ୍ଚିଛୁଁ ନର୍ଲା ବ୍ଲକର ଗିଗିନା ଗ୍ରାମ ପଞ୍ଚାୟତର ଶ୍ରୀପୁର ଗାଁକେ। ଆସନ୍ ଇ ଗାଁର ଭାଇମାନକେ ପଚାରମା କେନ୍ତା କରି ନୂଆ ଖାଇଲେ ଯେ।
ନୂଆଖାଇ ଯେନ୍ ନୂଆ ପିଢ଼ି ଅଛେ, ନୂଆ ପିଢ଼ିର ପିଲାମାନେ ଆଉ ପୁରୁଣା ପିଢ଼ିର ବୟୋଜ୍ୟେଷ୍ଠମାନଙ୍କର ଭିତରେ ନୂଆଖାଇର ତାରତମ୍ୟ ଭିତରେ କାଣା ଆପଣ ଟିକେ ଅନୁଭବ କରିଛନ୍, ପ୍ରକାଶ କରନ୍ତୁ।
ତାରତମ୍ୟ ତ ନିଶ୍ଚିତ ଭାବରେ ରହିବା, କିନ୍ତୁ ଆମର ଯେନ୍ ପରମ୍ପରା ରହି ଆସିଛେ ସେଇ ପରମ୍ପରାକେ ଧରିକିରି ଏଖା ନୂଆ ପିଢ଼ି ଆଗକେ ବଢ଼ୁଛନ୍, କିଛି ନୂଆ ସଂଯୋଗ ସେନେ କରୁଛନ୍। ବହୁତ ସୁନ୍ଦର କଥା। ନିଶ୍ଚିତ ଭାବରେ ଆମେ ଯୁଗ ସହିତ ତାଳ ମିଳେଇ କରି ଆମର ପରମ୍ପରାକେ ରକ୍ଷା କରିକିରି ଆମର ସବୁ ପର୍ବକେ ପାଳନ କରବା। ଆଉ ସେଇ ପରିପ୍ରେକ୍ଷୀରେ ନୂଆଖାଇ ବି ଆମର ପଶ୍ଚିମ ଓଡ଼ିଶାରେ, ସମଗ୍ର ପଶ୍ଚିମ ଓଡ଼ିଶାରେ ଆଜି ନୂଆଖାଇ ପର୍ବ ପାଳନ କରାଯାଉଛେ। କାଁ ଭାଁ ଆମର ଯେନ୍ ରାଜା ରାଜୁଡ଼ା ଅଞ୍ଚଳରେ ଯେନ୍ ଜାଗାରେ କେତେ ଜାଗାରେ ଦଶମୀ ଖାଏସନ୍, କିନ୍ତୁ ପଶ୍ଚିମରେ ପ୍ରାୟ 90 ଭାଗର ଗାଁରେ ନୂଆଖାଇଟା ଆଜି ପାଳନ ହଉଛେ। ଆଉ ଏଇ ପର୍ବକେ ଉତ୍ସାହର ସହିତ କି ଯୁବକ କି ବୃଦ୍ଧ, ଆବାଳ ବୃଦ୍ଧ ବନିତା ସମସ୍ତେ ଚାହିଁକିରି ବସିଥିସନ୍ ଆଉ କେବେ ନୂଆଖାଇ ଆସବା। ଆଉ ଇ ନୂଆଖାଇଟା ଆମର ଆଗରୁ ଆମର ପୂର୍ବ ବକ୍ତାମାନେ କହୁଥିଲେ, ଭାଇଚାରାର ଗୋଟେ ଯୋଉ ନିଦର୍ଶନ ରହିଛେ ତ ନୂଆଖାଇରେ ଦେଖବାକେ ମିଳୁସି। ସମସ୍ତଙ୍କ ଘରେ ପିଠାପଣା, ମାସକ ଆଗରୁ ଘର ଦ୍ୱାର ଲିପାପୋଛା ହେଇକିରି ଯାହା ପ୍ରସ୍ତୁତି ସରିଥିସି ଆଉ ନୂଆଖାଇକେ ଜଗିଥିସନ୍। ସମସ୍ତଙ୍କର ପାଇଁ ନୂଆ ପିଲାମାନଙ୍କର, ବିଶେଷ କରି ଯେନ୍ମାନେ ପହଲା କରି ନୂଆ ଖାଇବେ ଯେନ୍ ପିଲାମାନଙ୍କର, ତାଙ୍କର ତ ନୂଆ ବସ୍ତ୍ର ନିହାତି ଆଇସି। ଆଉ ଆମର ବୟୋଜ୍ୟେଷ୍ଠମାନେ ଯଦି ବି ନୂଆ ବସ୍ତ୍ର ନେଇ ପିନ୍ଧିଲେ ବି ସଫାସୁତୁରା ବସ୍ତ୍ର ପିନ୍ଧସନ୍। ସେଥିପାଇଁ ନୂଆ ମନ ନୂଆ ସପନ ନେଇକରି ନୂଆ ଖାଇସୁଁ। ଗୋଟେ ପଦେ କହିମି ଅବସରରେ, ନୂଆ ମନକେ ନୂଆ ସପନ, ନୂଆ ଅରନକେ ନୂଆ ବରନ, ନୂଆ ଅର୍ଣ୍ଣକେ ଆମେ ବରନ କରି ଖାଇଥିସୁଁ, ନୂଆ ଜନକେ ନୂଆ ବସନ, ତିହାର ଭିତରେ ବଡ଼କା ତିହାର ଆମର ନୂଆଖାଇ ତିହାର, ସାନମାନକୁ ଲାଡ଼ଗେଲ ଆର୍ ବଡ଼ମାନକୁ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ବିନ୍ଦାସ ନୂଆଖାଇ ଆଜି ଖାଉଛୁ। ନାଚ ଗାନାରେ ଆମର ଆଜି ଭରପୁର ହେଇଯିବା। ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ଅଛେ। ବର୍ତ୍ତମାନ ନୂଆଖାଇ ସରିଲା ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଇକିରି ଗୋଟେ ନୂଆ ଜୀବନ ନୂଆ ସପନ ନେଇକରି ଆଗକେ ବଢ଼ବାର ଗୋଟେ ପ୍ରୟାସ ଆମେ ଆଜିଠୁ ଆରମ୍ଭ କରିଛୁ। ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଇଁ ତ କହିମି ଆମର ପଶ୍ଚିମ ଓଡ଼ିଶା ଛାଡ଼ିକରି ଆମର ପୂର୍ବାଞ୍ଚଳରେ ବି ନୂଆଖାଇ ପର୍ବଟା ସେମାନେ ଆରମ୍ଭ କରୁନ୍। କୃଷିଭିତ୍ତିକ ପର୍ବ ଏଇଟା ଆଉ ଭାଇଚାରା ନିଭାବାର ଗୋଟେ ମାଧ୍ୟମ। ସାରା ପୃଥିବୀରେ ଯଦି ଏଇ ପର୍ବଟା ଯଦି ପାଳନ କରାଯାଏ, ନିଶ୍ଚିତ ଭାବରେ ବସୁଧୈବ କୁଟୁମ୍ବକମର ଯେଉଁ ନାରା ଅଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ। ସମସ୍ତଙ୍କୁ ପୁଣି ଥରେ ନୂଆଖାଇ ଜୁହାର। ଧନ୍ୟବାଦ ନିର୍ମଳ ଟିଭି, ଧନ୍ୟବାଦ ନୀଳଚକ୍ର ଟିଭି।
କଳାହାଣ୍ଡିନୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କର ରିପୋର୍ଟ, ନିର୍ମଳ ଟିଭି।